ଉନ୍ନତି_ପଥେ_ଚୌଦ୍ଵାର_କଟକ। ଏହି ପରିପ୍ରେକ୍ଷୀରେ ଆଜି କଟକ ମହାନଗର ନିଗମର ୱାର୍ଡ ନମ୍ବର 47ରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ଶୁଭ ଶିଳାନ୍ୟାସ ସହ ଉଦ୍ଘାଟନ ହୋଇଛି। ମହାନଦୀ ବିହାରବାସୀଙ୍କ ସେବାରେ ଆଉ ଏକ ପ୍ରୟାସ ହାତକୁ ନିଆଯାଇଛି। ଆଜି କଟକ ମହାନଗର ନିଗମ ଦ୍ୱାରା ପ୍ରାୟ 18 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ମହାନଦୀ ବିହାର ସେକ୍ଟର-୩ ପଞ୍ଚମୁଖୀ ଡ୍ରେନ ପ୍ରକଳ୍ପର ଶୁଭ ଶିଳାନ୍ୟାସ, ପ୍ରାୟ 47 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ପ୍ରକଳ୍ପ, ସେକ୍ଟର-୧ ଅଞ୍ଚଳରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଯଥା ଶ୍ରୀଯୁକ୍ତ ତାପସ ସିହ୍ନାଙ୍କ ଘରଠାରୁ ପିଡିଏସ୍ ସେଣ୍ଟର ପର୍ଯ୍ୟନ୍ତ ଏବଂ ଶ୍ରୀଯୁକ୍ତ ପ୍ରଦୀପ ସିଂହଙ୍କ ଘର ସମ୍ମୁଖ ପେଭର ବ୍ଲକ ରୋଡ ସମେତ ବିନାୟକ ନଗର ଫେଜ-୨ ସ୍ଥିତ ଡ୍ରେନର ଲୋକାର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ବିଧାୟକ ସୌଭିକ ବିଶ୍ୱାଳ, ସ୍ଥାନୀୟ କର୍ପୋରେଟର ସୁବ୍ରତ ଘଡ଼ାଇ, ଅଞ୍ଚଳର ମୁରବୀ, ବରିଷ୍ଠ ନାଗରିକ, ମହିଳା, ଯୁବବନ୍ଧୁ, ଏମ୍.ଡି.ଏ ର ସଭାପତି ସଞ୍ଜୟ ଜେନା, ସମ୍ପାଦକ, ସମସ୍ତ କର୍ମକର୍ତ୍ତା, ସଦସ୍ୟବୃନ୍ଦ ଏବଂ ବହୁ ଜନସାଧାରଣ ଉପସ୍ଥିତ ଥିଲେ।
ୱାର୍ଡ ନମ୍ବର 47, 47 ନମ୍ବର ୱାର୍ଡରେ ପ୍ରାୟ 64 ଲକ୍ଷ ଟଙ୍କା ବ୍ୟୟରେ ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମ ଆଜି ତିନୋଟି ପ୍ରୋଜେକ୍ଟ ଆଜି ଆମେ ଇନାଗୁରେଟ କରିଛୁ, ଉଦ୍ଘାଟନ କରିଛୁ ଏବଂ ଗୋଟିଏ ପ୍ରୋଜେକ୍ଟର ଆଜି ଫାଉଣ୍ଡେସନ ଷ୍ଟୋନ ଲେ କରାଗଲା, ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ପ୍ରାୟ 24 ଲକ୍ଷ ଟଙ୍କା ବ୍ୟୟରେ ଗୋଟିଏ ଡ୍ରେନ୍, ତାକୁ ଆମେ ଆଜି ତାର ଫାଉଣ୍ଡେସନ ଷ୍ଟୋନ ଲେ କରିଛୁ ଏବଂ ଆଉ ଗୋଟିଏ ଡ୍ରେନ୍ ଆଜି ଉଦ୍ଘାଟନ କରାଗଲା। ଦୁଇଟି ପେଭର ବ୍ଲକ ରୋଡ ମଧ୍ୟ ମହାନଦୀ ବିହାରରେ ଆଜି ତାହା ଶୁଭ ଉଦ୍ଘାଟନ କରାଯାଇଛି। ଆମ ଗହଣରେ ଆମର 47 ନମ୍ବର ୱାର୍ଡର, ଆମେ ତାଙ୍କୁ ସ୍ମାର୍ଟ କର୍ପୋରେଟର କହୁ, କାରଣ ସ୍ମାର୍ଟ ୱାର୍ଡରେ ପରିଣତ ହେଇଛି ମହାନଦୀ ବିହାର ୱାର୍ଡ ନମ୍ବର 47। ଏବଂ ମୁଁ କୃତଜ୍ଞତା ଜଣେଇବି ଡକ୍ଟର ପ୍ରଭାତ ବିଶ୍ୱାଳଙ୍କୁ, ପୂର୍ବତନ ବିଧାୟକ କୁହେ ନାହିଁ, ଆଜି ବି ବିଧାୟକ। ତାଙ୍କର ଦୀର୍ଘ ଦିନର ଯାହା ପ୍ରସ୍ତାବ ଥିଲା ମହାନଦୀ ବିହାର ବାସୀଙ୍କର, ସେ ପ୍ରସ୍ତାବକୁ ସମ୍ମାନ ଜଣାଇ ଏ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବାରେ ତାଙ୍କର ମଧ୍ୟ ଯଥେଷ୍ଟ ଭୂମିକା ରହିଛି। ଏବଂ ସୁବ୍ରତ ଘଡ଼େଇ, ଏ ଅଞ୍ଚଳର ଯିଏ କର୍ପୋରେଟର, ପ୍ରତ୍ୟେକଟି ପ୍ରୋଜେକ୍ଟକୁ କିଭଳି ଭାବରେ ଜଲ୍ଦି ସରକାରଙ୍କ ପାଖରୁ ଅନୁମୋଦନ ଆସିପାରିବ, ସେ ଦିଗରେ ପ୍ରତ୍ୟେକ ଦିନର ପ୍ରୟାସ ମଧ୍ୟ ସଫଳ ହେଇଛି ବୋଲି କହିଲେ ଭୁଲ ହେବ ନାହିଁ। ଏ ଅଞ୍ଚଳର ପ୍ରାୟତଃ ଶତକଡ଼ା 95% କାର୍ଯ୍ୟ ସମ୍ପୂର୍ଣ୍ଣ ସରିଛି। ଆଉ ଯୋଉ 5% କାର୍ଯ୍ୟ ବାକି ରହିଛି, ତାହା ମଧ୍ୟ କଟକ ମ୍ୟୁନିସିପାଲ କର୍ପୋରେସନରେ ଟେଣ୍ଡରକୁ ଯିବା ପାଇଁ ମଧ୍ୟ ଆମେ କମିଶନର ସିଏମସିଙ୍କୁ ମଧ୍ୟ ଆମେ ଏ ବିଷୟରେ ଅବଗତ କରେଇ ସାରିଛୁ।
ଶୀଘ୍ର କାମ ଆରମ୍ଭ ହେବ।
ଖୁବ୍ ଶୀଘ୍ର କାମ ଆରମ୍ଭ ହେବ। ଧନ୍ୟବାଦ।
40 ନମ୍ବର ୱାର୍ଡରେ 64 ଲକ୍ଷ ଟଙ୍କା ବ୍ୟୟ ବରାଦରେ ବିଭିନ୍ନ ପ୍ରକାର ପ୍ରକଳ୍ପର ଶୁଭ ଶିଳାନ୍ୟାସ ଏବଂ ଲୋକାର୍ପଣ କାର୍ଯ୍ୟକ୍ରମ ହେଲା। ତା ଦେହରେ ବିନାୟକ ନଗର ସ୍ଥିତ ଫେଜ୍-୨ ଲେନ୍ 2 ଯେଉଁ ଡ୍ରେନ୍ 24 ଲକ୍ଷ ଟଙ୍କା ବ୍ୟୟ ବରାଦରେ ନିର୍ମିତ ହୋଇଥିଲା, ତାହା ଲୋକାର୍ପିତ ହେଲା। ପଞ୍ଚମୁଖୀ ହନୁମାନ ମନ୍ଦିର ସମ୍ମୁଖ ଡ୍ରେନ୍ଟି ଆଜି ଯେଉଁ 18 ଲକ୍ଷ ଟଙ୍କା ବ୍ୟୟ ବରାଦରେ ନିର୍ମାଣ ପାଇଁ ଆଜି ଶୁଭ ଶିଳାନ୍ୟାସ କରାଗଲା। ତା ସହିତ ତିନି ଗୋଟି ପେଭର ବ୍ଲକ ରୋଡ 15 ଲକ୍ଷ ଟଙ୍କା ବ୍ୟୟ ବରାଦରେ ତାକୁ ଲୋକାର୍ପିତ କରାଯାଇଛି 47 ନମ୍ବର ୱାର୍ଡରେ। ନାଇଁ, ଆହୁରି ବହୁତ କାର୍ଯ୍ୟକ୍ରମ ବାକି ରହିଛି, 95 ଭାଗ ନୁହଁ ଯଦିଓ, କିନ୍ତୁ ଯେତିକି ଆମ ପାଖରେ ପ୍ରସ୍ତାବ ଆସିଛି ବିଭିନ୍ନ ପରିଷଦ ଦ୍ୱାରା, ଏମ୍.ଡି.ଏ ଦ୍ୱାରା, ବିଭିନ୍ନ ପବ୍ଲିକଙ୍କ ଦ୍ୱାରା, ତାହା ମଧ୍ୟ ବହୁତ ଅଧିକ ଅଛି। ଆଗାମୀ ଦିନରେ ଆମେ ତାକୁ ଚେଷ୍ଟା କରୁଛୁ, ମାନ୍ୟବର ବିଧାୟକ ଏବଂ ଆମର କର୍ପୋରେସନ ମେୟର ସମସ୍ତଙ୍କ ସହଯୋଗ ନେଇକରି କେମିତି ବି ହଉ ତାକୁ ଆମର ଆଉ ଅଳ୍ପ 4-6 ମାସ ରହିଲା କାର୍ଯ୍ୟକାଳ, ତା ଭିତରେ ଆମେ ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ପ୍ରଚେଷ୍ଟା ଜାରି ରହିଛି ଏବଂ ଖୁବ୍ ଶୀଘ୍ର ମଧ୍ୟ ଆମେ ଆଉ 7-8 ଗୋଟି ରାସ୍ତାର ଶୁଭ ଶିଳାନ୍ୟାସ କରିବାକୁ ଯାଉଛୁ।
କାମ ହଉଛି, ଆଉ କହିବୁ କ'ଣ?
କାମ ନମ୍ବର 1।
ଅଶୋକ ମିଶ୍ର ଅଛି ମାନେ ଆଉ କିଛି ଅଭାବ ନାହିଁ କାମର। ଆଜି ତିନିଟା ଜାଗାରେ ମାନେ ଶୁଭ ଉଦ୍ଘାଟନ ହେଲା।